ପାଖ ଜିନିଷ ଏବେ ମୋତେ କିଛି ଦେଖାଯିବନି। ଡ଼କ୍ଟର କହିଲେ କି ଏ ବୋଉ, ସିଏ ଥାଉ, ସିଏ ଥାଉ, ସେ ବାପା, ତମେ ପଳେଇ ଆସୁନ। Hi friends, good morning, welcome back to my new vlog. ତ କାଲି ତ ମୁଁ ଡ଼କ୍ଟର ନଥିଲେ, ଫେରିକି ଆସିଥିଲି। ତ ଏବେ ସେଥିପାଇଁ 10ଟା ବେଳେ ଏବେ ବାପାଙ୍କର ମୋର ଯିବୁ ଡ଼କ୍ଟରଙ୍କୁ ଆଉ ଥରେ ଦେଖିବା ପାଇଁ। କ'ଣ କହୁଛୁ? କେଉଁ ପ୍ରେସକ୍ରିପସନ୍? ନା, କିଛି ନାହିଁ, ପ୍ରେସକ୍ରିପସନ୍ ପଛରେ ନାହିଁ। ବାପା ଆସିଲେଣି? ଫଟୋ ଉଠେଇଥିଲି ତ ଘରେ ଥିଲା। ଯେଉଁ ଫଟୋ ଉଠେଇଥିଲି ତା ରିପୋର୍ଟଟା ଘରେ ଥିଲା, ଦେଖେ। ଡ଼କ୍ଟରଙ୍କୁ ଦେଖେଇ ସାରିଲୁ। ମାନେ ବହୁତ ବଢ଼ିଆ ଡ଼କ୍ଟର, ମାନେ ଭଲ ଭଲ ସଜେସନ୍ ଦେଲେ। ମାନେ ଏମିତି କହିଲେ କ'ଣ ନା, କହିଲେ ହାଲକା ହାଲକା କିଛି ଷ୍ଟ୍ରେସ୍ ରହୁଛି କି ନା? କହିଲେ କ'ଣ ନା, ତାହେଲେ ଏକ୍ସରସାଇଜ୍ କିଛି କର। ତ କହିଲେ ଠିକ୍ ହେଇଯିବ, ଦେଖାଯାଉ କ'ଣ ହେଉଛି। ଆଉ ମେଡ଼ିସିନ କିଛି ନାହିଁ, ବାସ୍ ଗୋଟେ ମେଡ଼ିସିନ ଲେଖିଛନ୍ତି, ନେଇକି ବାପା ଆଣୁଛନ୍ତି, ତ ନେଇକି ଯିବା ଘରକୁ। ଆଉ ବହୁତ ଖରା ହେଉଛି ଏପଟେ, ଏତେ ଖରା ହେଉଛି।
ଆମେ ଘରକୁ ରିଟର୍ଣ୍ଣ କରୁଥିଲୁ ତ ବାପା କହିଲେ, ଚାଲ ଆଖି ଟିକେ ଦେଖାଇଦେବା, ନହେଲେ ପୁଣି ତୁ କୋଲକାତା ଗଲା ପରେ ନେଗ୍ଲେକ୍ଟ କରିବୁ, ଦେଖିବୁନି, ଆଜି ଦେଖେଇବି, କାଲି ଦେଖେଇବି। ତ ପୁଣି ସେଠୁ ବାପାଙ୍କର ମୋର I hospital ଗଲୁ I checkup ପାଇଁ।
ନେଇଯାଅ ତ, ସେ ଯାଉଛି, ଦେଖି ରଖିବ, ସେ ଝିଅ ଦେଖିବ ତା ଆଖିଟା। ହଁ, ଆଗରୁ ସେ ପୁଅ ଆସିଥିଲା ନା, ସେ ମୁଣ୍ଡ କାଇଁ ଝୁଲୁଛି ତ ଦେଖିନାହାନ୍ତି। ଆଉ ଅଛି ନାଇଁ? ହଁ, ନା ନା, ଏଇଠି ଅଛି ତ ଆଖିଟା ସାମ୍ନାରେ।
ମୋର I checkup ସରିଗଲା। ତ ମୋର -0.25 ପାୱାର ବାହାରିଲା। ତ ଡ଼କ୍ଟର କହିଲେ ଚଷମା ଲଗାଇବା ପାଇଁ, ତ ଲେନ୍ସ ଲଗାଇଲେ, କହିଲେ ଠିକ୍ ହେଇଯିବ। ଆଉ ତ ବାପାଙ୍କର କାମ ଥିଲା, ସେଥିପାଇଁ ବାପା ମୋତେ ଛାଡ଼ିକି ପଳେଇ ଯାଇଥିଲେ। ତ ମୋତେ ଏତେ ବ୍ଲର୍ ଦେଖାଯାଉଥିଲା, ତ ମୁଁ କ୍ୟାବ୍ ବି ବୁକ୍ କରିପାରୁନଥିଲି। ତ ସେଠୁ ଜଣେ ତାଙ୍କର ଷ୍ଟାଫ୍, ସିଏ ତାଙ୍କର ମୋ ଫୋନ୍ରୁ ବୁକ୍ କରିଦେଲେ, ଅଟୋ ବୁକ୍ କରିଦେଲେ। ତ ମୁଁ ଏବେ ତଳକୁ ଯାଉଛି, ଅଟୋ ତଳେ ଅଛି।
ମାନେ ଆଖିରେ ଏବେ ଡ୍ରପ୍ ପଡ଼ୁଛି, ତ ମାନେ ମୋତେ ଏତେ ବ୍ଲର୍ ଦେଖାଯାଉଛି, ମୋତେ ଏବେ କ୍ୟାମେରାରେ ମୋ ମୁହଁଟା ବି ଭଲସେ ଦେଖାଯାଉନି କି ମାନେ OTP ବି କହିପାରିଲିନି। ଭାଇ ତାଙ୍କର ସିଏ ନିଜେ ନିଜେ OTP ପଢ଼ିକି କ୍ଲିକ୍ କଲେ। ତ ମାନେ ପାଖ ଜିନିଷ ଏବେ ମୋତେ କିଛି ଦେଖାଯିବନି। ଡ଼କ୍ଟର କହିଲେ କି 3-4 ଘଣ୍ଟା ଯେମିତି ବ୍ଲର୍ ରହିବ, ତ 4 ଘଣ୍ଟା ପରେ ଯାଇକି ଭିଜନ୍ କ୍ଲିଅର୍ ହେବ। ଏପଟେ ବାଟ ଅଛି କି? ଚାଲ। ପୁରା ଝାପ୍ସା ଝାପ୍ସା, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବ୍ଲର୍ ଦେଖାଯାଉଛି। ବେବି ସବୁ କ'ଣ କ'ଣ ଭର୍ତ୍ତି କରିଛି ନବ ବୋଲି। ତ ଆମେ ଆଜି କୋଲକାତା ଯିବୁ, ତ ସେଥିପାଇଁ ବେବି ତାର ଏତେ ସବୁ ଜିନିଷ ଆଣିଛି ପ୍ୟାକିଂ। ଆଜି ଯିବା ବା, କାଲି କ'ଣ ଯିବୁ? ଏତେ ସାରା ଜିନିଷ, ଖାଲି ମ୍ୟାଗି କ'ଣ କ'ଣ ସବୁ ନେଇକି ପଳେଇ ଆସିଛି ଏତେ। ଏ ବାବା!
ବ୍ୟାଟେରୀ, କକି, ଯୋଉଟା ଯୋଉଟା ଦରକାର ନାହିଁ ସବୁ।
ମାତ୍ର ଏତେ ସାରା ଗୋଟେ ବାଲ୍ଟିରେ ଫୁଲ୍ ନେଇକି ଆସିଥିଲା, ଏତିକି ଦରକାର ତାର। କେବଳ ଏଇ ପେଷ୍ଟ ଦରକାର ନାହିଁ, ଏଇଟା ଏଇଟା ଦରକାର ନାହିଁ ତାର, ବାକି ଆଉ ସବୁ ଦରକାର ତାର।
ପେଷ୍ଟ ଦରକାର।
କୋଉଥିରେ ପୁରେଇବୁ ଏରା ସବୁ? ଏ ବାବା, ତୁ ଗୋଟେ ପିଲା। ତୁ ରଖ ରଖ, ମୋର ମୁଁ ଯାହା ନବା କଥା ପୁରେଇବି। ସେଇଠି ରଖ, ସେଇଠି ରଖ। ଏବେ ବି ମୋର ମୁଁ ଯାହା ନବା କଥା ସବୁ ପୁରେଇବି, ତୁ ବ୍ୟସ୍ତ ହନା।
ଏବେ ସନ୍ଧ୍ୟାବେଳେ ଦହିବରା, ତା ସହିତ ଘୁଗୁନି। ଏତେ ବାଟ ଖରା ହଉଛି, ଆଉ ବୋଉ ପଛରେ ଯିବ ଆଉ। ହୁଁ। ତୁ ଜାଣେ, ଇଏ କର। ହଁ, ଖୁଡ଼ିକି ନେଇକି ଯିବୁ। ତୁ ଆଗ ମୋର ଇଏ ପୁରେଇଲୁ ଡାଲି ପୁରା। ମୋର ଡାଲି ଆଣେ, ମସୁର ଡାଲି ନା ହରଡ଼ ଡାଲି ଆଣେ। ମୁଁ ଏରା ପୁରେଇବି ସବୁ, ଲେଟ୍ ହେଲାଣି।
ମୁଁ କହୁଛି, ତୁ ବୁଝୁ ହେଲା। ମୁଁ ବସରେ ଆମ ଧୁମ୍ ହେଇ ପଡ଼ି ଯାଉଛୁ।
ଆମେ ଏବେ ଯାଉଛୁ ବସ୍ ଷ୍ଟାଣ୍ଡ, ଆଜି ବସ୍ରେ ଯିବୁ। ତ ଏବେ ଘରୁ ବାହାରୁଛୁ, ଚାଲ। ଆଜି ରିଟର୍ନ ଯାଉଛୁ ଆଣ୍ଟି। ହଁ, ବାପା ଆସିଲେଣି? ଖାଅ ଆଣ୍ଟି, ଯାଉଛୁ ଆଉ। ହଁ, ଆଉ ଥରେ ଆସିବୁ ଆଉ। ହଁ, ସ୍କୁଲ ତାର ଖୋଲିଗଲାଣି ଆଉ। ହଁ। ଭାଇ ପଳେଇଲେ। ଦିଟା ବ୍ୟାଗ୍ ଥୋଇଥିଲେ ନା, ଆଉ ଗୋଟେ ବ୍ୟାଗ୍ ଆଣିବେ ବୋଧେ ଭାଇ। ବାପାଙ୍କୁ ଡାକି ଦଉନ।
ଯିବି, ମୁଁ ପରା କହୁଛି ଯିବି ବୋଲି।
ବୋଉ ଯିବ, ଯିବ। ତୋ ବାପାଙ୍କୁ ଡାକ, ବାପାଙ୍କୁ ଡାକ, ବୋଉ ଲେଟ୍ ହେଲା। ଡାକ ଆଗ। କି ବାବାରେ, ପଳାସୁଣି ବସ୍ ଷ୍ଟପ୍। ଆବ ଆସ ଆସ, ଲେଟ୍ ହେଇଗଲା, 9ଟା 15 ହେଇଗଲାଣି। ଆସେ ବେବି। ଆରେ ବୋଉ ଆସିବ ପଛରେ। ଆରେ ବୋଉ ଯିବ ଆଉ 10 ଦିନ ପରେ। ବାପା ତମେ ବସ, ସିଏ ଥାଉ। ବାପା ତମେ ବସ ପଡ଼, ସିଏ ତାର ଥାଉ। ଏ ବୋଉ, ସିଏ ଥାଉ, ସିଏ ଥାଉ। ସିଏ ବାପା ତମେ ପଳେଇ ଆସୁନ। ସିଏ ଥାଉ, ସିଏ ତାର ବସ। ବାପା ତମେ ପଳେଇ ଆସ। ବାପା ତମେ ବସିଲ, ଲେଟ୍ ହେଲାଣି। ସିଏ ଥାଉ ସେଠି, ସିଏ ଥାଉ, ସିଏ ଯାଉ। ବାପା ତମେ ପଳେଇ ଆସୁନ। ଦୋକାନରେ କିଏ ରହିବ? ବସ ବାପା, ତମେ ବସ, ପୁଣି ଅଧିକ ପଇସା ହେଇଯିବ। ଚାଲ, ସେ ତାର ଥାଉ।
ମୁଁ କହୁଛି, ମୁଁ ଆଉ 8-15 ଦିନ ଯିବି। ମୋ ଧନ ବାନ୍ଧ ବାନ୍ଧ।
ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଏଇଟା ଦେଖିଲ ନା, ଏଇ ପ୍ରଧାନ କି ଆରଟା କେଜାଣି। ଲାଷ୍ଟକୁ ତାର 43 ନା କ'ଣ ଥିଲା ଦେଖିକି।
ଆମେ ବସ୍ରେ ବସି ସାରିଲୁଣି। ତ ବସ୍ ଅଲରେଡ଼ି କଟକ ପାଖାପାଖି ହେଇଗଲାଣି। ତ ଆମର ଇଏ 22 ଦିନ ପୁରା ଛୁଟି ଆଜି କମ୍ପ୍ଲିଟ୍ ହେଲା। ତ ଛୁଟିଟା ବହୁତ ଭଲସେ ଏନ୍ଜୟ ହେଲା। ମାମୁଁ ଘରକୁ ଗଲୁ, ଶାଶୁ ଘରେ ଆଉ ଆମ ଘରେ, ତ ସବୁଆଡ଼େ ବୁଲିକି ବହୁତ ସାରା ଏନ୍ଜୟ କଲୁ। ତ ଆଜି ଆମେ ଯାଉଛୁ କୋଲକାତା ରିଟର୍ନ। ବାଏ ବାଏ ଓଡ଼ିଶା। ପୁଣି ଆଉ ଥରେ ଦେଖାହେବ ଅକ୍ଟୋବର ମାସରେ। Bye bye, good night.